କାହିଁକି କେହି ବି ଜାଣିପାରୁଥିବେ ଯେ ଏତେ ଟଙ୍କା ଖର୍ଚ୍ଚ କଲା ପରେ ଯେତେବେଳେ ଗୋଟେ ପ୍ରଡ୍ୟୁସର ରିଲିଜ୍ କରିପାରୁନି ଫିଲ୍ମଟା, ତ ତାଙ୍କୁ କେମିତି ଲାଗୁଥିବ। ତା ସାଙ୍ଗରେ ଆମେମାନେ ବି ଯେଉଁମାନେ ଜଡ଼ିତ ଥିଲୁ, ଯେମିତି ମୁଁ ହେଲି କି ଅତୁଲ କୁଲକର୍ଣ୍ଣି ହେଲେ କି ରାଜେଶ ଟଚରିଭର ହେଲେ ଯିଏ ଡିରେକ୍ଟର, ଆମେମାନେ ସମସ୍ତେ ଅପେକ୍ଷା କରିଥିଲୁ ଯେ କେବେ ରିଲିଜ୍ ହେବ। ପ୍ରଥମରେ ତ କିଛି ଲିଗାଲ୍ ଇସ୍ୟୁ ହେଲା, ତାପରେ ଆଉ କିଛି କାରଣ ହେଲା, ଏମିତି ହେଇ ହେଇ କୋଭିଡ଼ ଆସିଗଲା। ତାପରେ ଧୀରେ ଧୀରେ ଯାହା ବି ହଉ ଫିଲ୍ମ ରିଲିଜ୍ ପାଇଁ ଆମେ ରେଡ଼ି କଲୁ। ରେଡ଼ି କଲା ପରେ ପୁଣି ଆମେ ଭାବିଲୁ ଯେ ଏଇଟା ଖାଲି ଓଡ଼ିଆ ଆଉ ତେଲୁଗୁରେ ହେଇଛି, କିନ୍ତୁ ଆକୁ ଆମେ ହିନ୍ଦୀରେ ବି କରିବା। ଦେନ୍ ଆମେ ତାକୁ ହିନ୍ଦୀରେ ବି ଡବ୍ କଲୁ ଆଉ ବର୍ତ୍ତମାନ ରେଡ଼ି ହେଇଗଲା। 6 ଅକ୍ଟୋବରରେ ଆମେ ତାକୁ ରିଲିଜ୍ କରିବୁ। ବହୁତ ଜଣ କହୁଥିଲେ ଯେ ଦଶହରାରେ କରିବା କଥା କି କେଉଁ ସମୟରେ କରିବା କଥା ଏମିତି, because film ଯଦି ଭଲ ଅଛି କି ଖରାପ ଅଛି, ଯାହା ବି ଅଛି, ଯେଉଁ ସମୟରେ କଲେ ଖରାପ ଥିଲେ ଯେଉଁ ସମୟରେ କଲେ ବି ଖରାପ ହେବ, ଆଉ ଯଦି ଭଲ ଅଛି ଯେଉଁ ସମୟରେ କଲେ ବି ଫିଲ୍ମ ଭଲ ହେବ। ତ ସେ ବିଶ୍ୱାସ ମୋର ପୂର୍ଣ୍ଣ ମାତ୍ରାରେ ଅଛି, because ମୁଁ ଦେଖିଛି ମୋର ପାଷ୍ଟ ଏକ୍ସପିରିଏନ୍ସରୁ, ଯଦି ଖରାପ ଫିଲ୍ମ ଅଛି ତାହେଲେ ଯାହା ଯେଉଁ ସମୟରେ ଲଗେଇଲେ ବି ସେଟା ଚାଲିବନି, ଆଉ ଭଲ ହେଇଥିଲେ ଲୋକ ଦେଖନ୍ତି। ଆଉ ଆଜିକା ସମୟରେ ତ ବହୁତ ଚାନ୍ସ ଅଛି, because ଆଜିକା ସମୟରେ ଯେଉଁ ଦର୍ଶକ ଦେଖୁଛନ୍ତି ସିନେମା, ସେମାନେ ବହୁତ ଇଣ୍ଟେଲିଜେଣ୍ଟ ହେଇଗଲେଣି। ସେମାନେ ଆଜିକା ସମୟରେ କେବଳ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ସେମାନେ ଓଡ଼ିଶାରେ ରହିକି ବାହାର ସିନେମା ବି ଦେଖୁଛନ୍ତି। ତ ତାଙ୍କ ଭିତରେ ଗୋଟେ ନଲେଜ ହେଇଗଲାଣି ଯେ କେଉଁ ସିନେମାଟା କେଉଁ ଭଳିଆ ହେଇଥିବ। ତ ଏଇଟା ତ ଡେଫିନେଟଲି ଏ ସିନେମା ଚର୍ଚ୍ଚିତ ଘଟଣା ଉପରେ ଆଧାରିତ। ଆକ୍ଟରମାନେ ଭଲ ଅଛନ୍ତି, ଭଲ ଅଭିନୟ କରିଛନ୍ତି। ଆଉ ମୁଁ 100% ସିଓର ଯେ ଯେଉଁ ଓଡ଼ିଆ ବି ଦେଖିବେ, ସେ ଯାଇକି ତାଙ୍କର ନନ୍ ଓଡ଼ିଆ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ କହିବେ ଯେ ଏ ଫିଲ୍ମଟା ଦେଖିବାକୁ ଯାଅ, ଯେ ଆମର ଓଡ଼ିଶାରେ ଗୋଟେ ଭଲ technically, acting wise, content wise ଗୋଟେ ଭଲ ସିନେମା ହେଇଛି। ଆଉ ସେମାନେ ପ୍ରାଉଡ଼ ଫିଲ୍ ନିଶ୍ଚିତ ଭାବରେ କରିବେ ଯେ ଆମର ଏଇଟା ଗୋଟେ ଓଡ଼ିଆ ସିନେମା ବୋଲି। ଏତିକି ମୁଁ ଗ୍ୟାରେଣ୍ଟି ଦେଇକି କହିବି।
ଆପଣ ତ ତେଲୁଗୁରେ କରିଛନ୍ତି, ହିନ୍ଦୀରେ କରିଛନ୍ତି, ଓଡ଼ିଆରେ ମଧ୍ୟ ଏଇ ମାଇଣ୍ଡ ଗେମ୍ରେ ଅଛନ୍ତି।
ଆଜ୍ଞା।
ଏଇଟା ଗୋଟେ ସ୍ୱତନ୍ତ୍ର ଓଡ଼ିଆ ସିନେମା ପାଇଁ ଗୋଟେ ନୂଆ ରେଭଲ୍ୟୁସନ୍ ଆଣିବ?
ରିଭଲ୍ୟୁସନ୍ ଆଣିବ ନା ନାହିଁ ମୁଁ ଜାଣିନାହିଁ, because revolution ଗୋଟିଏ ସିନେମାରେ କେବେ ଆସେନି, ଧୀରେ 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 ଆସେ। ଯେମିତି ଦମନ ଗୋଟେ ଫିଲ୍ମ ଆସିଥିଲା, ଆମକୁ ଲାଗିଲା କି ଦମନ ପରଠାରୁ, ଦମନ ପୂର୍ବରୁ ଯଦିଓ ଆମର ଏଇ ଫିଲ୍ମଟା ଆମେ ଷ୍ଟାର୍ଟ କରିଥିଲୁ, ତଥାପି ବି ଦମନ ଯେହେତୁ ପ୍ରଥମେ ରିଲିଜ୍ ହେଇଛି ତ ମୁଁ ଦମନ ନାଁ କହିବି। ତ ଦମନ ବେଳକୁ ଆମକୁ ଲାଗିଲା ଯେ ଗୋଟେ ରିଭଲ୍ୟୁସନ୍ ହେବ ସିନେମା, କିନ୍ତୁ ତାପରେ ପୁଣି ସେଇ ଯେମିତିକି ସେମିତି ପୁଣି ମୁଁ କହିଲେ ପୁଣି ସମସ୍ତେ ରିଆକ୍ଟ କରନ୍ତି, ତ ସେଥିପାଇଁ ମୁଁ କହିବାକୁ ଚାହୁଁନି।
ମାଇଣ୍ଡ ଗେମ୍ ଫିଲ୍ମ ଆଜିକୁ 4ରୁ 5 ବର୍ଷ ହେଲା ଫିଲ୍ମଟା ରିଲିଜ୍ ହେବା ପାଇଁ ଅପେକ୍ଷାରେ ଥିଲା। ଏବେ ଆମେ ଏଇ ସମୟକୁ ୱେଟ୍ କରିଥିଲୁ, ଏଇ ସମୟ କେବେ ଆସିବ, ଆମେ ସେତିକି ବେଳେ ଆମେ ରିଲିଜ୍ କରିବୁ ମାଇଣ୍ଡ ଗେମ୍। ମାଇଣ୍ଡ ଗେମ୍ ଗୋଟେ ମାନେ ଡିଫରେଣ୍ଟ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ମାନେ ଉପର ଲେବୁଲର ସିନେମା। ଇଏ ଗୋଟେ ଘଟଣାକୁ ନେଇକି, ଗୋଟେ କାହାଣୀକୁ ନେଇ ଗୋଟେ ସିନେମା। ଏଇ ସିନେମାରେ ମାନେ ବହୁତ ଘଟଣା ଘଟିଯାଇଛି, ମାନେ କୋର୍ଟଠୁ କେସ୍ଠୁ ଲଗେଇ କେତେ ପ୍ରକାର ଘଟଣା ଘଟିଯାଇଛି। ଲାଷ୍ଟଲି ବର୍ତ୍ତମାନ ରିଲିଜ୍, ଏବେ ରିଲିଜ୍ ଅପେକ୍ଷାରେ ଅଛି। ରିଲିଜ୍ ଅକ୍ଟୋବର 6ରେ ରିଲିଜ୍ ହେଉଛି। ଅକ୍ଟୋବର 6ରେ ଆପଣମାନେ ଦେଖିପାରିବେ 5 ବର୍ଷ ତଳର ମେକିଂ ଆଉ 5 ବର୍ଷ ତଳରେ ଆମେ ଯେଉଁ ଆକ୍ଟର ନେଇଥିଲୁ, ଏଥିରେ ତନିକିଲା ଭରଣୀ ଅଛନ୍ତି, ୟଶପାଲ ଶର୍ମା ଅଛନ୍ତି, ଅତୁଲ କୁଲକର୍ଣ୍ଣି ଅଛି, ସଞ୍ଜୁ ସିଜୁ, ମନୋଜ ମିଶ୍ର, ଏମାନଙ୍କୁ ନେଇକି ଯେତେବେଳେ ସିନେମା ମୁଁ ବନେଇଲି, ଏଠି ଓଡ଼ିଶାରେ କହିଲେ ବଡ଼ ବଡ଼ ହିରୋ ଥିଲେ, ତାଙ୍କୁ ନେଲନି। କିନ୍ତୁ ସିନେମା କଣ୍ଟେଣ୍ଟ ଯାହା ଚାହୁଁଛି, କଣ୍ଟେଣ୍ଟ ହିସାବରେ ଆମେ ସିନେମା ବନାଉଛୁ। ତାକୁ ଆର୍ଟିଷ୍ଟ ଦରକାର। ଡାଇରେକ୍ଟର ଯେଉଁ ଆର୍ଟିଷ୍ଟକି ଖୋଜିବ, ଯେଉଁ ଆର୍ଟିଷ୍ଟ ଦରକାର, ସେଇ ଆର୍ଟିଷ୍ଟକି ଆମେ ଦେବା ପାଇଁ ଚେଷ୍ଟା କରିଛୁ। ଆଉ ସିନେମା ଫିଲ୍ମ ମେକିଂ ରେ ତ ଆର୍ଟିଷ୍ଟ କ'ଣ କ୍ୟାରେକ୍ଟରକୁ ଫିଟ୍ ହେବେ, ସେଇ କ୍ୟାରେକ୍ଟରକୁ ଦେଖିକି ଆମେ ଫିଲ୍ମ ଷ୍ଟୋରିକି ଦେଖି କ୍ୟାରେକ୍ଟର ଦିଆଯାଇଛି।